ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ରାଷ୍ଟ୍ର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହୁ। ବର୍ଷ 2025 ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ନେଇ ଆସୁ। ସମସ୍ତ ପ୍ରକାରର ମନୋକାମନା ଜଗତଜନନୀ ମା ଶାରଦା ପୂର୍ଣ୍ଣ କରନ୍ତୁ। ପ୍ରଭୁ ମୁକ୍ତେଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ଚଲାପଥ କୁସୁମିତ ରହୁ, ଶତ୍ରୁ ବିନାଶ ହୁଅନ୍ତୁ, ଅର୍ଥ ଲାଭ ହେଉ ଏବଂ କର୍ମମୟ ଜୀବନରେ ଆପଣ ସଫଳତା ପ୍ରାପ୍ତି କରନ୍ତୁ। ଜୀବନରେ ଅନ୍ୟକୁ ସୁଖ ଦେବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ଶାନ୍ତି ଦେବାକୁ ଚେଷ୍ଟା କରନ୍ତୁ, ଅନ୍ୟ ପାଇଁ ନିଜର ସମସ୍ତ ପ୍ରକାରର ପ୍ରୟାସ କରନ୍ତୁ, ଯେମିତି ଗୋଟିଏ ଜୀବ ସୁଖ ଓ ଶାନ୍ତି ଲାଭ କରୁ ଆପଣଙ୍କ ପାଇଁ। ବର୍ଷ 2025 ନ୍ୟାୟାଧୀଶ ଗ୍ରହ, କର୍ମକାରକ ଗ୍ରହ, ମହାଗ୍ରହ ଶନି ଚଳନ କରିବେ। ନିଜର ସ୍ୱରାଶି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ 29 ମାର୍ଚ୍ଚ 2025। ଶନିଙ୍କର ଏହି ଚଳନ ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ଫଳ ଦେବା ସମୟରେ ଅନେକ ଗୁଡ଼ିଏ ରାଶି ପାଇଁ ଦୁଃଖର ସମୟ ଆଣିବ। ଶନିମେଳା ବହିରେ ଗୋଟିଏ ପଦ ଅଛି ଦର୍ଶକ ବନ୍ଧୁ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଯଦି ଆପଣଙ୍କ ଜନ୍ମ ଜାତକରେ ମହାଗ୍ରହ ଶନି ଅଶୁଭ ଥାନ୍ତି, ତେବେ ଆପଣ କଦାପି ସୁଖ ଏବଂ ଶାନ୍ତି ଲାଭ କରିପାରିବେ ନାହିଁ। 2025ରୁ 2027 ଏ 2.5 ବର୍ଷର ସମୟ ବିଶେଷ କରି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି ଯେ ଆପଣ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା, ନିଜର କର୍ମ ପ୍ରତି ସଜାଗ ରହିବା ଏବଂ ନ୍ୟାୟର ମାର୍ଗରେ ପରିଚାଳିତ ହେବା। କାରଣ ଯଦି ଆପଣ ନ୍ୟାୟ, ଧର୍ମ, ପୂଜାପାଠ ଏବଂ ଲୋକହିତକର କର୍ମରେ ନିଜକୁ ସାମିଲ କରନ୍ତି, ତେବେ ନ୍ୟାୟାଧୀଶ ଗ୍ରହ ଶନିଙ୍କର କୌଣସି କୁପୀଡ଼ା ଆପଣଙ୍କ ଉପରେ ପ୍ରାୟତଃ ପଡ଼ିପାରେ ନାହିଁ। ତେଣୁ ଶନି ଦଶା ଯେତେବେଳେ ଆସିବ ବା ଜୀବନରେ କଦାପି ଅନ୍ୟାୟ କରିବା ଅନୁଚିତ, କିନ୍ତୁ ବିଶେଷ କରି ଶନି ଗ୍ରହଙ୍କର ଦଶା ଭୋଗ ସମୟରେ ଆପଣ ନିଜର ଚରିତ୍ରକୁ ପବିତ୍ର ରଖନ୍ତୁ, ସତ୍ୟ ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟାୟ ଅନୀତି ଠାରୁ ଦୂରରେ ରୁହନ୍ତୁ, ନିଶାସକ୍ତ, ନାରୀସକ୍ତ, ଅନ୍ୟକୁ ଠକିବା ବନ୍ଦ କରନ୍ତୁ। ନଚେତ୍ ନ୍ୟାୟାଧୀଶ ଗ୍ରହ ଆପଣଙ୍କୁ ଏପରି କଷ୍ଟ ପ୍ରଦାନ କରିବେ ଯାହା ଆପଣ କଦାପି ଚିନ୍ତା କରିନଥିବେ। ଶନି ଚଳନ 2025, କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଗୋଚର 2025, 2.5 ବର୍ଷର ସମୟ କେଉଁ ରାଶି ପାଇଁ ରହିଛି ବିପଦ, ବିବାଦ, ଦୁଃଖ, କଷ୍ଟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ରାଶି ମୀନ ରାଶି। ଜନ୍ମ ଶନି ଭୋଗ, ଶନି ସାଢ଼େ ସାତି ଭୋଗ। କୌଣସି ଗ୍ରହଙ୍କର ଶୁଭ ଫଳ ଆପଣଙ୍କ ପାଇଁ ବର୍ଷ 2025ରେ ନାହିଁ। ତେଣୁ ଆପଣଙ୍କ ପାଇଁ ପ୍ରଥମ ବିପଦପୂର୍ଣ୍ଣ ସମୟ ରହିବ ଶାରୀରିକ, କର୍ମମୟ ଏବଂ ପାରିବାରିକ ଜୀବନ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅନ୍ୟଥା ବିପଦରେ ପଡ଼ିବେ ଓ ବିବାଦରେ ପଡ଼ିବେ। ଦ୍ୱିତୀୟ ସାବଧାନ ରାଶି ଶନି ସାଢ଼େ ସାତି ଆରମ୍ଭ 2025 29 ମାର୍ଚ୍ଚରୁ ମେଷ ରାଶି ପାଇଁ। ମେଷରାଶିର ବ୍ୟକ୍ତି ସାବଧାନ ଓ ସତର୍କ ହୋଇ ନ ଚଳିଲେ ଜୀବନରେ ଏମିତି ଦୁଃଖ ଭୋଗିବେ ଯାହା କାହା ନିକଟରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଲୋଭାସକ୍ତ ହେଇ ଯଦି କୌଣସି କାର୍ଯ୍ୟ ଏ ସମୟରେ ଆପଣ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ପୀଡ଼ିତ ହେବେ, କଷ୍ଟ ଭୋଗିବେ। ତେଣୁ କର୍ମମୟ କ୍ଷେତ୍ର ଏବଂ ଇନକମ୍ ଅଫ୍ ସୋର୍ସ, ଏ ଦୁଇଟି ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତୃତୀୟ ରାଶି ଧନୁରାଶି। ଶନି ଢାଇଆ ଆରମ୍ଭ 2025 29 ମାର୍ଚ୍ଚରୁ। ଶନି ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଏବଂ ତୃତୀୟ ଭାବର ଗ୍ରହ। ଚତୁର୍ଥ ଭାବ ଆପଣଙ୍କ ରାଶି ସ୍ୱାମୀଙ୍କ ଘରେ ବିରାଜମାନ କରିବେ। ତେଣୁ ଧନ ଲେଣଦେଣ କ୍ଷେତ୍ରରେ ଏବଂ ମିତ୍ରତା କ୍ଷେତ୍ରରେ ଆପଣ ସାବଧାନ ହିସାବରେ ଚଳିବାର ଆବଶ୍ୟକତା ରହିଛି। କୌଣସି ସ୍ଥାନରେ ପୁଞ୍ଜି ନିବେଶ କରିବାର ଅଛି, ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ। ଯଦି କୌଣସି କାର୍ଯ୍ୟ ଆପଣଙ୍କର କରିବାର ଅଛି, ତେବେ ଭାବିଚିନ୍ତି କରନ୍ତୁ। ମିତ୍ର ଏବଂ ଶତ୍ରୁର ପରୀକ୍ଷା ଆପଣ ଭାବିଚିନ୍ତି କରିବା ଉଚିତ। ଶେଷ ରାଶି ସିଂହ ରାଶି। ଆପଣଙ୍କ ରାଶି ଶନି ଢାଇଆରେ ରହିବ। ଆପଣଙ୍କ ରାଶିର ଅଷ୍ଟମ ଭାବରେ ମହାଗ୍ରହ ଶନି ବିରାଜମାନ କରିବେ। ବୃହସ୍ପତିଙ୍କର ଶୁଭତା 2025ରେ ଆପଣଙ୍କ ରାଶି ପାଇଁ ରହିଛି। ବିଶେଷ କରି ଶନି ଆପଣଙ୍କର ଜାତକ ପାଇଁ ସପ୍ତମ ଏବଂ ଷଷ୍ଠ ଭାବର ସ୍ୱାମୀ ଗ୍ରହ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର, ମତାନ୍ତର ଦେଖାଦେବ। ଅଯଥା ଶତ୍ରୁ ସୃଷ୍ଟି ହେବେ। ବ୍ୟବସାୟ କ୍ଷେତ୍ରରେ ଏବଂ କର୍ମମୟ କ୍ଷେତ୍ରରେ ଆପଣ ଯଦି ସଠିକ ଭାବରେ ନ ଚାଲନ୍ତି, ତେବେ ବିପଦ ଏବଂ ବିବାଦ ଆପଣଙ୍କ ପଛରେ ରହିବ। କର୍ମସ୍ଥାନରେ ଶତ୍ରୁ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ଦେଖାଦେବ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ବିବାଦ ଦେଖାଦେବ। ତେଣୁ ଜଗି ରହି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିତ ଉଚିତ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।